ଚୋରି କରିବାକୁ ଆସି ପିଲାଙ୍କ ଅଣ୍ଡା, ଛତୁଆ, ଖଜୁରୀକୁ ଖାଇଦେଲେ ଯୁବକ। ରାତି ଅଧରେ ଅଙ୍ଗନବାଡି କେନ୍ଦ୍ରରେ ପଶି ଦୁଇ ଟ୍ରେ ଅଣ୍ଡାକୁ ଭାଙ୍ଗି ପକାଇଲେ ଆଉ ପାଖରେ ଥୁଆ ହୋଇଥିବା ଦୁଇ ଖଜୁରୀ ପ୍ୟାକେଟକୁ ଖାଇ ଦେଇଗଲେ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ନିରୀହ ଚୋର, ଯାହାଙ୍କୁ ଦେଖିଲେ ଆପଣଙ୍କ ମନକୁ ଦୟା ଆସିବ। ହେଲେ ଏ ବାବୁ ଜଣକ ଲୁଚି ଲୁଚି ଏମିତି କାମ କରିଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ବି ରାଗି ଉଠିବେ। ଆଉ ନିରୀହ ଆମେ କ'ଣ ପାଇଁ କହୁଛୁ, ଟିକେ ଦେଖି ନିଅନ୍ତୁ ଏଇ ଭିଡିଓକୁ। ରାତି ଅଧରେ ଚୋରି କରିବା ଉଦ୍ଦେଶ୍ୟରେ ଅଙ୍ଗନବାଡି ଘର ଭିତରେ ପଶିଥିଲେ ଏହି ଯୁବକ ଜଣକ। ଆଉ ଅଙ୍ଗନବାଡିରୁ ଅଣ୍ଡା, ଛତୁଆ, ଖଜୁରୀକୁ ଚୋରି କରି ନେଉଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଉପରୁ ସାଧା ସିଧା ନିରୀହ ଦେଖାଯାଉଥିବା ଏହି ଯୁବକ ଜଣକ ଭିତରେ କିନ୍ତୁ ଭାରି ଚାଲାକ। ରାତାରାତି ଚୋରି କରିବାର ଉଦ୍ୟମ କରି ଅଙ୍ଗନବାଡି ଭିତରେ ପଶିଥିଲେ ଆଉ ଭିତରେ ଥିବା ଟ୍ରେ ଟ୍ରେ ଅଣ୍ଡାକୁ ଟେକି ନେଇ ଘରକୁ ଦୌଡୁଥିଲେ। ଆଉ ଦୌଡୁଥିବା ବେଳେ ଏବେ ମାଡ଼ି ବସିଛନ୍ତି ଗାଁ ଲୋକେ। ଚାରିପଟୁ ଘେରି ଏବେ ପୋଲିସର ଜିମା ଦେଇଛନ୍ତି।
ବାବୁ, ଅଙ୍ଗନବାଡ଼ିରେ କ'ଣ କ'ଣ ନେଇଛ?
କିଛି ନେଇନି।
କିଛି ନେଇନ?
ଖାଲି ଅଣ୍ଡାଟା ଭାଙ୍ଗି ଦେଇଛି।
ଆଜ୍ଞା?
ଅଣ୍ଡା ଟ୍ରେଟା ଭାଙ୍ଗି ଦେଇଛି।
କି ପାଇଁ ଅଣ୍ଡା ଟ୍ରେଟା କି ଅଣ୍ଡା ଟ୍ରେଟା କି ପାଇଁ ଭାଙ୍ଗିଲୁ?
ଚାବିଟା ଭାଙ୍ଗି ନଉଥିଲି, ହାତରୁ ପଡ଼ିଗଲା।
ମାନେ ଚୋର କରିବା ପାଇଁ ଆସିଥିଲୁ? କେତେ ରାତିରେ ଆସିଥିଲୁ?
ଆଜ୍ଞା।
କେତେ ରାତି?
9ଟା 10ଟା ହବ।
ପୂର୍ବରୁ ବି ତୁ ଏମିତି ଚୋର କରିଛୁ?
ଏଠି ମୁଁ କିଛି କରିନି ପୂର୍ବରୁ।
ଏଇଟା ଫାର୍ଷ୍ଟ ଟାଇମ୍? ଏଇ ଆମ ଗଡ଼ିଆ ଅଙ୍ଗନବାଡ଼ିରେ ଫାର୍ଷ୍ଟ ଟାଇମ୍ ଚୋର କଲୁ ଏଇଟା?
ଅଲଗା ଆଡ଼େ ମୁଁ କରିନି ତ।
ଆଜି କରିଛୁ ଫାର୍ଷ୍ଟ ଟାଇମ୍?
କାଲି।
କାଲି। ଏ ଧରିଲେ କେ ତୋତେ?
ଏ ଗାଁ ଲୋକ।
ଗାଁ ଲୋକ।
ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, କେମିତି ଚୋରି କରିବା ପରେ ବି ଯୁବକଙ୍କ ମନରେ ଟିକେ ବି ଗର୍ବ ନାହିଁ। କେତେ ଖୁସି ମନରେ ଅଣ୍ଡା, ଛତୁଆ ଚୋରି କରୁଥିଲି ବୋଲି କହୁଛନ୍ତି। ଆଉ ସେଥିରେ ସକ୍ସେସ୍ ନ ହୋଇ ମୋତେ କେମିତି ଗାଁ ଲୋକେ ଧରିଛନ୍ତି, ତାର ସବିଶେଷ ବିବରଣୀ ମଧ୍ୟ ପ୍ରଦାନ କରୁଛନ୍ତି। ଏମିତି ଚୋର ଆପଣମାନେ ବି କୋଉଠି କେବେ ଦେଖିନଥିବେ। ସାଧାରଣତଃ ବିଭିନ୍ନ ସମୟରେ ଦେଖାଯାଏ, ଚୋରି କରିବା ପରେ ଚୋରମାନେ ନିଜ ମୁହଁ ଖୋଲି ନଥାନ୍ତି, ଚୁପ୍ ହେଇ ବସିଥାନ୍ତି, ବରଂ ପୋଲିସ ଯାହା ପଚାରିଲେ ସିଧା ସିଧା ଉତ୍ତର ଦିଅନ୍ତି। ହେଲେ ଏଠି ଯୁବକ ଜଣକ ଏତେ ନିରୀହ ଯେ ତାଙ୍କୁ ଗାଁ ଲୋକେ ପଚାରିବାରୁ ସେ ସବୁ ଉତ୍ତର ଗୋଟି ଗୋଟି କରି ଦେଉଛନ୍ତି। କେତେବେଳେ ଘର ଭିତରେ ପଶିଲେ ଆଉ ଅଙ୍ଗନବାଡ଼ିରୁ କ'ଣ କ'ଣ ଚୋରି କରିଛନ୍ତି, କେତେ ଅଣ୍ଡା ଫଟାଇଛନ୍ତି ଆଉ କେତେ ବହି ନେଇ ଯାଇଛନ୍ତି, ଏମିତିକି ସବୁ ଗୋଟି ଗୋଟି କରି ସତ ବଖାଣିଛନ୍ତି ଏହି ଚୋର ଜଣକ, ଯାହାଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ବି ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ଥାନା ଅନ୍ତର୍ଗତ ଗଡ଼ିଆ ଅଙ୍ଗନବାଡି କେନ୍ଦ୍ରରେ। ସୂଚନା ଅନୁସାରେ ଗତକାଲି ରାତିରେ ଘଟିଛି ଏହି ଘଟଣା। ରାତି ଅନ୍ଧକାର ଲାଭ ଉଠାଇ ଅଙ୍ଗନବାଡି ତାଲା ଭାଙ୍ଗି ପଶି ଯାଇଥିଲେ ଏହି ଯୁବକ ଜଣକ। ଆଉ ଚୋରି କରୁଥିବା ସମୟରେ ଉକ୍ତ ଯୁବକଙ୍କୁ ଧରି ପକାଇଥିଲେ ଗାଁ ଲୋକେ। ତେବେ ଧରା ପଡ଼ିଥିବା ଏହି ଯୁବକଙ୍କ ନାଁ ହେଉଛି ବନୁ ମାହାନା। ସୂଚନା ଅନୁଯାୟୀ ସେ ପୂର୍ବରୁ ମଧ୍ୟ ଅନେକ ଚୋରି ଘଟଣାରେ ଜଡ଼ିତ ଥିବା କୁହାଯାଉଛି। ସୂଚନା ଅନୁସାରେ ଅଙ୍ଗନବାଡି କେନ୍ଦ୍ରରେ ସେ ଦୁଇ ଟ୍ରେ ଅଣ୍ଡାକୁ ନଷ୍ଟ କରିଦେବା ସହ ଦୁଇ ପ୍ୟାକେଟ ଖଜୁରୀ ଖାଇ ଦେଇଥିବା ଜଣାପଡ଼ିଛି। ତେବେ ଅନ୍ୟ କୌଣସି ସାମଗ୍ରୀ ଚୋରି କରିବା ପୂର୍ବରୁ ଗ୍ରାମବାସୀମାନେ ଚୋରକୁ ଧରି ପକାଇଥିଲେ, ଯେଉଁଥିରେ ଆଜି ଗଡ଼ିଆ ସରପଞ୍ଚ, ଅଙ୍ଗନବାଡି କର୍ମୀ ଓ ସ୍ଥାନୀୟ ଲୋକେ ଏକାଠି ହୋଇ ଚୋରକୁ ସୁଳିଆପଦା ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏହା ସହ ଘଟଣାସ୍ଥଳରୁ ଯୁବକଙ୍କ ବାଇକକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଘଟଣା ପରେ ଅଞ୍ଚଳର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।